ସାମୁଦ୍ରିକ ଝଡ଼ ଫନିର ପ୍ରଭାବରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବିଜୁଳି ଏବଂ ଟେଲିଫୋନ୍ ସେବା। ପୁରୀ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଏହା ଅଚଳ ପ୍ରାୟ। ଫନି ପ୍ରଭାବିତ ଓଡ଼ିଶା ବିଜୁଳି ଏବଂ ଟେଲି ସେବାର ସ୍ଥିତି ସମ୍ପର୍କରେ କେନ୍ଦ୍ର ଶକ୍ତି ଏବଂ ଟେଲି ଯୋଗାଯୋଗ ସଚିବ ପିକେ ସିହ୍ନା ସମୀକ୍ଷା କରିଛନ୍ତି। ବିଦ୍ୟୁତ୍ ସରବରାହ ସ୍ୱାଭାବିକ ଏବଂ ପୁନଃ କାର୍ଯ୍ୟକ୍ଷମ କରିବାକୁ ଓଡ଼ିଶାକୁ ଯୁଦ୍ଧକାଳୀନ ଭିତ୍ତିରେ ବିଜୁଳି ଖୁଣ୍ଟି, ଗ୍ୟାଙ୍ଗ ୱାର୍କମ୍ୟାନ୍ ଏବଂ ଡିଜେଲ ଜେନେରେଟର ସେଟ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରର ଅନେକ ଅଞ୍ଚଳକୁ ବିଜୁଳି ସେବା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଟେଲିସେବାକୁ ପ୍ରଭାବିତ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାଭାବିକ କରିବାକୁ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରେଳବାଇର ଡିଜେଲ ଚାଳିତ ଇଞ୍ଜିନ୍ଗୁଡ଼ିକ ମାଧ୍ୟମରେ ଆଜିଠାରୁ ରେଳ ସେବାକୁ ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରହିଛି। ବୈଠକରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗୃହ ମନ୍ତ୍ରାଳୟ, ପ୍ରତିରକ୍ଷା, ବେସାମରିକ ବିମାନ ଚଳାଚଳ, ଷ୍ଟିଲ୍, ପାନୀୟ ଜଳ ଏବଂ ପରିମଳ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ଅନେକ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି। ଫନି ତ ଚାଲିଯାଇଛି ସତ, କିନ୍ତୁ ଫନି ଯେଉଁ ଛାଡ଼ି ଯାଇଛି ତାର ଦାଗ ବା ଯେଉଁ ଚିହ୍ନ ବର୍ତ୍ତମାନ ତାକୁ ଲିଭେଇବା ଏବଂ ପୁଣି ଥରେ ସ୍ଥିତିକୁ ସ୍ୱାଭାବିକ ଆଣିବା ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ। ଆମେ ତମାମ ରାଜଧାନୀର ଦୃଶ୍ୟ ଦେଖୁଛେ, ବିଭିନ୍ନ ଜାଗାରେ ଗଛ ପଡ଼ି ଗୋଟେ ପ୍ରକାର ରାସ୍ତା ଅବରୋଧ କରିଥିଲା ଏବଂ ଧୀରେ ଧୀରେ ତାହା ସଫା ହେବାରେ ଲାଗିଛି ଏବଂ ଯୋଗାଯୋଗ ବା ରାସ୍ତାରେ ଯିବା ଆସିବା ପ୍ରକ୍ରିୟା ଗୋଟେ ପ୍ରକାର ସ୍ୱାଭାବିକ ହେବାରେ ଲାଗିଛି। ଏବଂ ଅନ୍ୟପଟେ ବର୍ତ୍ତମାନ ମଧ୍ୟ ବିଦ୍ୟୁତ ସଂଯୋଗ ବା ବିଦ୍ୟୁତ ସେବା ଏବଂ ପାଣି ଦୁଇଟି ଜନସାଧାରଣଙ୍କ ପାଇଁ ଚ୍ୟାଲେଞ୍ଜ ହୋଇ ରହିଛି। ଜନସାଧାରଣ ଏହାକୁ ନେଇ ବର୍ତ୍ତମାନ ଅନେକ ହନ୍ତସନ୍ତ ମଧ୍ୟ ହେଉଛନ୍ତି ଏବଂ ବର୍ତ୍ତମାନ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଦେଖାଦେଉଛି କି ଯଦି କରେଣ୍ଟ ନ ଆସେ ବା ବିଜୁଳିର ସ୍ଥିତି ଏଇଭଳି ଲାଗି ରହେ, ତାହେଲେ ସ୍ୱାଭାବିକ ଭାବରେ ଲୋକଙ୍କର ପକେଟ୍ ମଧ୍ୟ ଖାଲି ହୋଇ ଆସିବ, କାରଣ ଏଟିଏମ୍ ଆଉ କାମ ଦେବ ନାହିଁ। ଏଟିଏମ୍ରେ ଯାହା ବ୍ୟାଟେରୀ ଥିଲା ସେଗୁଡ଼ିକ ଡାଉନ୍ ହୋଇଯିବ ଏବଂ ଲୋକଙ୍କୁ ଆବଶ୍ୟକତା କ୍ୟାସ୍, ଏବଂ ଯେତେବେଳେ କ୍ୟାସ୍ ମିଳିବନି ସ୍ୱାଭାବିକ ଭାବରେ ଲୋକଙ୍କୁ ସଉଦା କରିବା, ବଜାର ଯିବା ଏସବୁ ଗୋଟେ ପ୍ରକାର ଅସୁବିଧା ଦେଖାଦେବ ବା ସମସ୍ୟା ସୃଷ୍ଟି କରିବ। ତାହା ମଧ୍ୟ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ବା ଏକ ଚ୍ୟାଲେଞ୍ଜ ଭାବରେ ଉଭା ହୋଇପାରେ, ଏହା ମଧ୍ୟ ଗୋଟେ ପ୍ରକାର ଆଶଙ୍କା ଦେଖାଦେଉଛି। ବିଦ୍ୟୁତ ସେବା ଯୋଗାଇବାକୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଛି ବର୍ତ୍ତମାନ କାମ। ରାଜଧାନୀରେ ବିଦ୍ୟୁତ ବିଭାଗ କର୍ମଚାରୀ କାମ ଆରମ୍ଭ କରିଦେଇଛନ୍ତି। ଆପଣ ଦେଖୁଛନ୍ତି ଚିତ୍ରରେ ବିଭିନ୍ନ ଜାଗାରୁ ବା ରାଜଧାନୀର ବିଭିନ୍ନ ସ୍ଥାନରୁ ଆମର ଯାହା ଖବର ବା ଚିତ୍ର ହସ୍ତଗତ ହେଉଛି ଏବଂ ଖାସ କରିକି ରାଜଧାନୀ ବାସିନ୍ଦା ବର୍ତ୍ତମାନ ବିଜୁଳିକୁ ନେଇ ଯେଉଁଭଳି ଭାବରେ ଅପେକ୍ଷାରେ ଅଛନ୍ତି ବା କରେଣ୍ଟକୁ ନେଇ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ସେମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଆମେ ଆଶା କରିବା ବହୁତ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ କାମ ଚାଲିଛି ଏବଂ ଯଥାଶୀଘ୍ର ସମସ୍ତଙ୍କ ଘରେ କରେଣ୍ଟ ପହଞ୍ଚିବ ରାଜଧାନୀରେ, ଆମେ ଏଇ ଆଶା କରିବା ଏବଂ ପୁଣି ଥରେ ଜନଜୀବନ ବା ତାଙ୍କର ଜୀବନଯାତ୍ରା ପୁଣି ଥରେ ସ୍ୱାଭାବିକ ହୋଇ ଉଠିବ, ଆମେ ଏଇ ଆଶା କରୁଛେ। ଏବଂ ପୂର୍ବରୁ ଏସ୍ଆର୍ସି ଯେମିତି ସୂଚନା ଦେଇଥିଲେ କି ପାଖାପାଖି 1 କୋଟି ବିଦ୍ୟୁତ ଉପଭୋକ୍ତାଙ୍କର ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ପାଖାପାଖି 1 କୋଟି ଉପଭୋକ୍ତା ଯେଉଁମାନେ ଅଛନ୍ତି ସେମାନେ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ କହିଥିଲେ ଆଜି ସୁଦ୍ଧା, ଅର୍ଥାତ୍ ଆଶା କରାଯାଉଛି ଆଜି ସୁଦ୍ଧା 10 ଲକ୍ଷ ଲୋକଙ୍କୁ ବିଦ୍ୟୁତ ସରବରାହ ଯୋଗାଇ ଦିଆଯିବ ଏବଂ ସେ ମଧ୍ୟରେ ରାଜଧାନୀର ଅଧିକାଂଶ ବାସିନ୍ଦା ଆସିବେ। ତେଣୁ ଆମେ ଆଶା କରିବା ଯେଉଁ ଅସୁବିଧାର ସମ୍ମୁଖୀନ ଲଗାତାର ଭାବରେ ହେଇ ଆସୁଛନ୍ତି ରାଜଧାନୀ ବାସିନ୍ଦା ବିଗତ 2 ଦିନ ଧରି, ସେଇଥିରେ କମ୍ ସେ କମ୍ ବିରାମ ପଡ଼ିବ ଏବଂ ବିଦ୍ୟୁତ ଆସିଯିବା ପରେ ପାନୀୟ ଜଳର ସମସ୍ୟା ଉଠିଯିବ ଏବଂ ଲୋକଙ୍କର ଜୀବନ ପୁଣି ଥରେ ସ୍ୱାଭାବିକ ବା ସୁରୁଖୁରୁରେ ଚାଲିବ, ଏଇ ଆଶା ତ ଆମେ ନିଶ୍ଚୟ କରୁଛେ। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଗୋଟେ ପ୍ରକାର ତମାମ ପ୍ରସ୍ତୁତି ହାତକୁ ନିଆଯାଇଥିଲା ଫନିକୁ ନେଇ। ଯେତେବେଳେ ଫନି ଆସୁଛି ପ୍ରାକ୍ ସୂଚନା ମଧ୍ୟ ରହିଥିଲା ଏହାର ବେଗ କିଭଳି ରହିବ, ଜନସାଧାରଣ ସମସ୍ତେ ପ୍ରସ୍ତୁତ ହୋଇ ରହିଥିଲେ, କିନ୍ତୁ ଫନି ଆସିଲା ଏବଂ ଏଇଭଳି କିଛି ତାଣ୍ଡବ କଲା ଯାହା କେହି କେବେ ମଧ୍ୟ ଆକଳନ କରିନଥିଲେ।
ଫନିର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ପଡ଼ିଛି ଏବଂ ଫନି ଯାଇସାରିଛି, କିନ୍ତୁ 48 ଘଣ୍ଟା ହେଲାଣି ରାଜଧାନୀ ଏପର୍ଯ୍ୟନ୍ତ କରେଣ୍ଟ ନାହିଁ। ଏମିତିକି ରାଜଧାନୀ ଏବେ ଅନ୍ଧାର ହେଉଛି। ତେଣୁ ଆପଣଙ୍କୁ କିଛି ଚିତ୍ର ଦେଖେଇବି। ଏବେ ବି ଯୁଦ୍ଧକାଳୀନ ଭିତ୍ତିରେ ରାଜଧାନୀର ବିଭିନ୍ନ ସ୍ଥାନରେ କାମ ଚାଲିଛି। ସମସ୍ତେ ଚାହୁଁଛନ୍ତି ଖୁବ୍ ଶୀଘ୍ର କିଭଳି କରେଣ୍ଟ ଆସିବ ଏବଂ ଯେହେତୁ କରେଣ୍ଟ ନାହିଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଏଇ କରେଣ୍ଟରୁ ଯେହେତୁ ପାଣି ରହିଛି କିନ୍ତୁ ପାଣି ସପ୍ଲାଏ ହେଇପାରୁନି, ଯେହେତୁ ଗୋଟେ ସମସ୍ୟା କରେଣ୍ଟ ନାହିଁ। ତେଣୁ ରାଜଧାନୀକୁ କିଭଳି ଭାବରେ କରେଣ୍ଟ ଖୁବ୍ ଶୀଘ୍ର ଅଣାଯିବ ସେ ନେଇ ବିଭିନ୍ନ ସ୍ଥାନରେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ବରମୁଣ୍ଡାର ଚିତ୍ର। ଏବେ ଯୁଦ୍ଧକାଳୀନ ଭିତ୍ତିରେ କରେଣ୍ଟ କାମ ଚାଲିଛି, କିଭଳି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ଏବଂ ଧୀରେ ଧୀରେ ଯାହା ଆମେ ପଚାରି ବୁଝୁଥିଲୁ ପ୍ରାୟ 2ରୁ 3 ଦିନ ଲାଗିବ ଆହୁରି ଏ ସମସ୍ୟାର ସମାଧାନ ହେବା ପାଇଁ, କାହିଁକିନା ଫନି ଯେଭଳି ଭାବରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ଉପାଡ଼ି ପଡ଼ିଛି ଏବଂ ବିଭିନ୍ନ ଇଲେକ୍ଟ୍ରିକ୍ ତାର ଉପରେ ଗଛ ଗୁଡ଼ିକ ପଡ଼ି ରହିଛି। ତେଣୁ ତାକୁ ଆଖି ଆଗରେ ରଖି ତ ପ୍ରଥମେ ସେ ଗଛ ଗୁଡ଼ା କଟାଯାଉଛି। ଗଛ କଟା ସାହାଯ୍ୟରେ ସାମିଲ ଅଛନ୍ତି ଅଗ୍ନିଶମ ବିଭାଗ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ତା ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସାମିଲ ଅଛନ୍ତି। ତେଣୁ କିଭଳି ପ୍ରଥମେ ତାର ଉପରେ ପଡ଼ିଥିବା ଗଛ ଗୁଡ଼ିକୁ ସଫା କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ କରେଣ୍ଟ କିଭଳି ଆସିବ ତାକୁ ନେଇ ଏବେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଆମ ସହିତ ଅଛନ୍ତି ବରମୁଣ୍ଡା ସ୍ଥାନୀୟ ଅଞ୍ଚଳର ଅଛନ୍ତି ଲାଇନମ୍ୟାନ୍ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏବେ କାମ ଚାଲିଛି, କେତେ ସମୟ ଲାଗିବ, କେତେ ଦିନ ଭିତରେ ଲାଇନ୍ ଠିକ୍ ହେବ?
ଦେଖନ୍ତୁ, ଆମେ ତ ବାତ୍ୟା ପରେ ପରେ ଜୋରସୋର ଲାଗିଛୁ। ଆମକୁ ଯେତିକି କମ୍ ସମ୍ବଳ, ମାନବ ସମ୍ବଳ ଭିତରେ ଆମେ କାମ ଚଲେଇଛୁ। କାଲିଠାରୁ ଜୋରସୋର ଚାଲିଛି। ତଥାପି ଆମେ ଚେଷ୍ଟା କରୁଛୁ 2-3 ଦିନ ଭିତରେ ଆମେ ଲାଇନ୍ ପାଇଯିବେ। ଆଜି 11 କେବି ସନ୍ଧ୍ୟା ସୁଦ୍ଧା ସାରିବୁ। ରାତିରେ ଟିକେ କାମ କରିବା ଅସୁବିଧା ହେଉଛି। ଆଉ ଗଛ କଟା ହେଉଛି, ଗଛ ବିଭିନ୍ନ ମୋଟା ମୋଟା ଗଛ ଆପଣ ଦେଖୁଛନ୍ତି ପଡ଼ିଛି। ସେ ଗଛ କାଟିବା ସହିତ କାମ ଚାଲିଛି। ଆମେ ଚେଷ୍ଟା କରୁଛୁ କାଲି ସନ୍ଧ୍ୟା ସୁଦ୍ଧା ଲାଇନ୍ ପାଇଯିବେ।
କେତେ ଅସୁବିଧା ହେଇଛି, କେତେ ସମସ୍ୟା ସୃଷ୍ଟି ହେଉଛି ଆପଣଙ୍କୁ?
ଦେଖନ୍ତୁ, ପ୍ରଥମ ସମସ୍ୟା ହେଉଛି ଆମ ପାଖରେ ମ୍ୟାନ୍ ପାୱାର ବହୁତ କମ୍ ଅଛନ୍ତି। ତେଣୁ ସେଥିପାଇଁ ଆମେ ଅନ୍ୟ ଆଡ଼ୁ କିଛି ମ୍ୟାନ୍ ପାୱାର ଯୋଗାଡ଼ କରୁଛୁ। ଯୋଗାଡ଼ କଲା ଭିତରେ ରାତି ଦିନ ଖଟୁଛୁ। ଆଉ ଯେଉଁ ବଡ଼ ବଡ଼ ଗଛ ପଡ଼ିଛି, ଆମ ସମସ୍ୟା କରୁଛି। ସବୁଆଡ଼େ ଗଛ ପଡ଼ିଛି, ତେଣୁ ଗଛକୁ ଆଗେ ତାରରୁ କାଢ଼ୁଛୁ। କେଉଁଠି ତାର ଛିଣ୍ଡିଛି, କେଉଁଠି ଖୁଣ୍ଟ ଭାଙ୍ଗିଛି। ପ୍ରାୟ ଏ ଅଞ୍ଚଳରେ 40-50ଟା ଖୁଣ୍ଟ ଭାଙ୍ଗିଛି। ତେଣୁ ନୂଆ ଖୁଣ୍ଟ ଆଣି ପୋତା ଯିବା, ତାପରେ ତାରକୁ ସ୍କ୍ରିନିଂ କରିବା, ଏସବୁ ସମସ୍ୟା ଅଛି, ଯାହାଫଳରେ ଟାଇମ୍ ଟିକେ ହେଉଛି। ଆଉ
ଗଛ କଟା ସାହାଯ୍ୟରେ ଅଗ୍ନିଶମ ବିଭାଗ ଆପଣଙ୍କୁ ସାହାଯ୍ୟ କରୁଛି ନା କରୁନି?
ହଁ, ସାହାଯ୍ୟ କରୁଛନ୍ତି, କିନ୍ତୁ ଯେଉଁ ଏତେ ବଡ଼ ଭାଷ୍ଟ ଏରିଆକୁ ସେମାନେ ମ୍ୟାନ୍ ପାୱାର ଦରକାର। ତେଣୁ ସେ ଆସ୍ତେ ଆସ୍ତେ କରୁଛନ୍ତି, ସହଯୋଗ କରୁଛନ୍ତି ଆମକୁ।
ଆପଣଙ୍କ ପାଖରେ ଏତେ କେତେ ପରିମାଣ ମ୍ୟାନ୍ ପାୱାର ଅଛନ୍ତି?
ବର୍ତ୍ତମାନ ଆମ ସେକ୍ସନରେ ଟୋଟାଲ 20 ଜଣ ଷ୍ଟାଫ୍ରୁ ଆମେ ଅନ୍ୟ ଆଡ଼ୁ କିଛି ଷ୍ଟାଫ୍ ଆଣିଛୁ। ଆମ ଏରିଆଟା ବହୁତ ବିରାଟ ଏରିଆ, ତେଣୁ ଆମେ 4-5ଟା ଗ୍ରୁପ୍ କରିଛୁ। ପ୍ରତି ଗ୍ରୁପ୍ରେ 4-5 ଜଣ ଲେଖା କାମ କରୁଛୁ।
ଦେଖନ୍ତୁ, ବିଭିନ୍ନ ସ୍ଥାନରେ ସମସ୍ୟା ସୃଷ୍ଟି ହୋଇଛି। ଟୋଟାଲ ରାଜଧାନୀ ଏବେ ଅନ୍ଧାର ଅଛି। ତେଣୁ କେବଳ ଏଇ ଆମେ ଦେଖିବା କେଉଁ ଅଞ୍ଚଳରେ ପ୍ରଥମେ କରେଣ୍ଟ ଆସିବ?
ନାଇଁ, ଆମେ ଚେଷ୍ଟା କରୁଛୁ, ଆମେ ଆଶାବାଦୀ ଅଛୁ, ଆମ ଏରିଆ ବରମୁଣ୍ଡା ଏରିଆରେ ପ୍ରଥମେ ଲାଇନ୍ ଦେବୁ।
ନାଇଁ, ଯେହେତୁ କରେଣ୍ଟ ନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧା ସମସ୍ୟା ସୃଷ୍ଟି ହେଉଛି, କାହିଁକିନା କରେଣ୍ଟ ନାହିଁ, ପାଣି ବି ଆସିପାରୁନି। ତେଣୁ ଯେଉଁମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ କ'ଣ ଆଶ୍ୱାସନା ଦେବେ?
ଆମେ ଦେଖନ୍ତୁ ଆଶ୍ୱାସନା ଦେବୁ, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଯେହେତୁ ଇଏ ବିରାଟ ବଡ଼ ବାତ୍ୟା ହେଇଛି, ତେଣୁ ଏତେ ଶୀଘ୍ର କାମ କରିବା ସମ୍ଭବ ନୁହଁ। ତେଣୁ ଆମେ ତାଙ୍କୁ ଆଶ୍ୱାସନା ଦେଉଛୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ଯଥାଶୀଘ୍ର ସମ୍ଭବ ଆମେ କାମ ସାରିବୁ, ଆପଣ 2-3 ଦିନ ଭିତରେ ଲାଇନ୍ ପାଇବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ସ୍ଥାନୀୟ ଅଞ୍ଚଳର ଲାଇନମ୍ୟାନ୍ କହୁଥିଲେ କି ନିହାତି ଲାଇନ୍ ଆସିବା ପାଇଁ 2ରୁ 3 ଦିନ ଲାଗିବ। ତେଣୁ ମୁଁ ପ୍ରଥମେ ଆଉ ଗୋଟେ ଚିତ୍ର ଦେଖେଇବି ଆପଣଙ୍କୁ, ମୋ କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବି କି ଚିତ୍ର ଦେଖେଇବେ କେବଳ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଖୁବ୍ ଶୀଘ୍ର କେମିତି କରେଣ୍ଟ ଆସିବ। ଆଉ ସମସ୍ତେ ଚାହୁଁଛନ୍ତି କିଭଳି ଯଥାଶୀଘ୍ର କରେଣ୍ଟ ଆସିଲେ ଏ ସମସ୍ୟା ସୃଷ୍ଟି ହୋଇଛି ସମସ୍ୟାର ସମାଧାନ ହେବ। କିଛି ସ୍ଥାନୀୟ ଅଞ୍ଚଳ, କିଛି ସ୍ଥାନୀୟ ବାସୀ ଅଛନ୍ତି, ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଭାଇ, ଲାଇନ୍ ନାହିଁ, ଏ ଫନି ପରେ ଆପଣମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଲାଇନ୍ ନାହିଁ, ଘରେ ବହୁତ ଗରମ ହେଉଛି। ଆଉ ଏଠି ଲାଇନ୍ ନାହିଁ, ଘରେ ବହୁତ ଗରମ ହେଉଛି, ରହିବା ପାଇଁ ବହୁତ ଅସୁବିଧା ହେଉଛି। ଫୋନ୍ରେ ଚାର୍ଜ ନାହିଁ, ପାଣି ନାହିଁ, ଗାଧୋଇବା ପାଇଁ ଅସୁବିଧା, ପିଇବା ପାଣି ପାଇଁ ଅସୁବିଧା, ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଗଛପତ୍ର ଚାରିଆଡ଼େ ପଡ଼ିକି ବର୍ତ୍ତମାନ ଲାଇନ୍ ଆସିବ କି ନାହିଁ ଆମେ କିଛି ଠିକ୍ ଠିକଣା ଜାଣିପାରୁନାହୁଁ। କିନ୍ତୁ ଯାହା ହଉ ଲାଇନ୍ ମ୍ୟାନ୍ ମାନେ ଆସିକି କାମ କରୁଛନ୍ତି, ସେତିକି ଜାଣିକି ବର୍ତ୍ତମାନ ଖୁସି ଲାଗୁଛି ଆଉ ବହୁତ ଆଶ୍ୱାସନା ମିଳୁଛି। ଆଉ ଆମର ଯେଠି ଯେତିକିଟା କଲୋନୀରେ 20-25ଟା ପରିବାର ଅଛନ୍ତି, ସମସ୍ତେ ହନ୍ତସନ୍ତ ଆଉଟ୍ ପାଉଟ୍ ହେଉଛନ୍ତି ଟିକେ ପିଇବା ପାଣି ପାଇଁ। ଆଉ ମୋବାଇଲରେ ବର୍ତ୍ତମାନ ନେଟୱାର୍କ ନାହିଁ, କାହାକୁ କଲ୍ କରି ହେଉନି କି କୁଆଡ଼େ ଯାଇ ହେଉନି, ଯାତାୟାତ କରିବା ପାଇଁ ବି ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଇନଭର୍ଟର ଫିନଭର୍ଟର ଯାହା ସବୁ ଚାର୍ଜ ଥିଲା ସବୁ ସରିଯାଇଛି। ଆଉ ଡିଜିଟେ ପାଇଁ ଗଲାବେଳକୁ ସେଠି ଅଧିକା ରେଟ୍ କୁହାଯାଉଛି। ଆଉ ତା ସହିତ ପରିବାର ଦର ଏତେ ବଢ଼ିଯାଇଛି ଯେ ଆମେ କ'ଣ କରିବୁ ଆଉ କିଛି ଜାଣିପାରୁନୁ। ଭୁବନେଶ୍ୱର ଯଦି ଏଇଭଳି ଭାବରେ ଚାଲେ ତାହେଲେ 20 ବର୍ଷ ପୁରୁଣା ଭୁବନେଶ୍ୱରକୁ ଫେରିଯିବ। ବର୍ତ୍ତମାନ ବିଞ୍ଚଣାର ଡିମାଣ୍ଡ ଆସିଗଲାଣି, ଇଲେକ୍ଟ୍ରିକ୍ ଲ୍ୟାମ୍ପ ଜାଗାରେ ଯେଉଁ ଆମର ଡିବି ଲାଣ୍ଠଣର ଡିମାଣ୍ଡ ଆସିଗଲାଣି। ଯାହା
ଯେହେତୁ ଆପଣଙ୍କ ଏରିଆରେ ଅଗ୍ନିଶମ କିମ୍ବା ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଛନ୍ତି, ଆପଣ ସେମାନଙ୍କୁ ସପୋର୍ଟ କରୁଛନ୍ତି?
ହଁ, ଆମେ ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ଯେଉଁ ଯେଉଁ ଜାଗାରେ ଗଛ ଫଛ ପଡ଼ିଛି ଆମେ କାଟିକି ନିଜେ କ୍ଲିଅର୍ କରିଦେଉଛୁ। କାରଣ ଆମେ ବି ଜାଣିଛୁ ଆମ ପାଇଁ ଲାଇନ୍ଟା କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ କ'ଣ କରୁଛୁ, ଯେତିକି ଜାଗାରେ ଆମ ଲାଇନ୍ ଆମ ଦ୍ୱାରା ଯେତିକି ଗଛ ଉପରେ ସବୁ ପଡ଼ିଛି, ଆମେ ତାକୁ ନିଜେ ସବୁ କଟାକଟି କରି ସବୁ ଭଲସେ କ୍ଲିଅର୍ କରିଦେଉଛୁ, ତାକି ତାଙ୍କମାନଙ୍କୁ ବି ସାହାଯ୍ୟ ହେବ। ସେମାନଙ୍କ ପାଖରେ ମ୍ୟାନ୍ ପାୱାର ବି କମ୍ ଅଛନ୍ତି ସେମାନେ କହୁଛନ୍ତି, ତା ସତ୍ତ୍ୱେ ବି ସେ ଆମକୁ ସାହାଯ୍ୟକୁ ହାତ ବଢ଼ିଛନ୍ତି। ଆମେ ବି ତାଙ୍କୁ ସାହାଯ୍ୟ କଲେ ତାହେଲେ ଆମେ ନିଶ୍ଚୟ ଜଲ୍ଦି।
ସମସ୍ୟା କେବେ ଦେଖିଥିଲେ ଆଗରୁ?
99 ମସିହା ବାତ୍ୟାରେ ଯେତିକି ସମସ୍ୟା ହେଇନଥିଲା, ଏଥର ତ ଭୁବନେଶ୍ୱର ପୁରା ମାନେ ଆଉ ବର୍ତ୍ତମାନ ଭୁବନେଶ୍ୱର କୌଣସି ଜାଗାରେ କିଛି ନାହିଁ। ଆପଣ ରାସ୍ତା କଡ଼ଠୁ ଆରମ୍ଭ କରି ଗଛପତ୍ର ବର୍ତ୍ତମାନ ଚାରିଆଡ଼େ ନାହିଁ। ଏବେ ତ ଗରମଟା ବହୁତ ଅଧିକ ହେବ। ଗଛ ଥିଲେ ଆମକୁ ଟିକେ ଥଣ୍ଡା ମିଳୁଥିଲା, ବର୍ତ୍ତମାନ ଗଛ ଚାରିଆଡ଼େ ନାହିଁ, ଆମକୁ ଏତେ ଗରମ ହେବ ଯେ ଆଉ ଶୋଇବାଟା ଚଳିବାଟା ଅସୁବିଧା ହେଇଯିବ ଭୁବନେଶ୍ୱର।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଯେଉଁ ବରମୁଣ୍ଡା ଅଞ୍ଚଳ ଅଛନ୍ତି, ଯେଉଁମାନେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ କିଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଏଠାରେ ଇଲେକ୍ଟ୍ରିକ୍ ନାହିଁ। ଫନି ପରେ ଏଠାରୁ ଇଲେକ୍ଟ୍ରିସିଟି କାଟି ଦିଆଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଣିର ସମସ୍ୟା ସୃଷ୍ଟି ହେଉଛି ଏବଂ ଏମିତିକି ଯେହେତୁ ପାଣି ନାହିଁ, ଖାଇବା ନା ଭଲସେ ରୋଷେଇ କରି ହେଉନି, ନା ଗାଧୋଇ ପାରୁନାହାନ୍ତି। ତେଣୁ ଯାହା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଥା କହୁଛି ଯେ ଏ ସମସ୍ୟା ସମାଧାନ ପାଇଁ 3ରୁ 4 ଦିନ ଲାଗିବ ଏବଂ ଯେହେତୁ ଯେତେ ଶୀଘ୍ର ସମସ୍ତେ ମଧ୍ୟ ଆଶାବାଦ ଅଛନ୍ତି, ସମସ୍ତେ ଯୁଦ୍ଧକାଳୀନ ଭିତରେ ଏ କାମ କରୁଛନ୍ତି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଯେଭଳି ଭାବରେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।